ଆଜି ବନେଇବି ସ୍ୱାସ୍ଥ୍ୟ ପକ୍ଷେ ହିତକର ତୁଳା ପରିକା ନରମ ନରମ ସୁଆଦିଆ ମାଣ୍ଡିଆ ଇଟିଲି। ଖାଇବାକୁ ଯେତେ ସ୍ୱାଦିଷ୍ଟ, ବନେଇବା ମଧ୍ୟ ବହୁତ ସହଜ। ଟିକେ ଟିପ୍ସ ଫଲୋ କରିକି ବନେଇଲେ ପରଫେକ୍ଟ ବନିବ। ସକାଳ ଜଳଖିଆରେ ଏ ରେସିପିକୁ ବନେଇକି ଖାଆନ୍ତୁ ଆଉ ଛୁଆଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଛୁଆମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ବଢ଼ିଆ ରହିବ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ମାଣ୍ଡିଆ ଇଟଲିର ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ରେ ମାପିକି ଫୁଲ୍ କପ୍ ମାଣ୍ଡିଆ। ଗୋଟା ମାଣ୍ଡିଆ ଏଠି ବ୍ୟବହାର କରିଛି। ଆପଣଙ୍କୁ ଏଇଟା ଇଜିଲି ଗ୍ରୋସରୀ ସପ୍ କିମ୍ବା ଅନଲାଇନ୍ କିମ୍ବା ଆପଣ ମଲ୍ ମାନଙ୍କରେ ପାଇଯିବେ ଇଜିଲି। ତାପରେ ଏଇଠି ମୁଁ ହାଫ୍ କପ୍ ନେଇଯାଇଛି ବିରି। ଚୋପା ଛଡ଼ା ବିରି ଏଇଠି ମୁଁ ବ୍ୟବହାର କରିଛି। ଆପଣ ଚୋପା ଲଗା ବିରି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଉପର ଚୋପାଟାକୁ ଭିଜେଇକିରି କାଢ଼ି ନେବେ। ତାପରେ ଏଇଠି ମୁଁ ନେଇଯାଇଛି ଅରୁଆ ଚାଉଳ, ସେଇ କପ୍ରେ ମାପିକି ହାଫ୍ କପ୍। ଏ ଅରୁଆ ଚାଉଳ ପ୍ରତିଦିନ ଭାତ ରାନ୍ଧି ଖାଉଥିବା ସେଇ ଚାଉଳ ହିଁ। ତାପରେ ନେଇଯାଇଛି ଗୋଟେ ଚାମଚରେ ମାପିକି ଚାମଚେ ମେଥି। ମେଥି ପକାଇବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଆଉ ଭଲ ଭାବରେ ସ୍ପଞ୍ଜ ହେଇକି ଫୁଲିଥାଏ। ଏବେ ଏକୁ ପାଣି ଦେଇକିରି 2ରୁ 3 ଥର କ୍ଲିନ୍ କରିକି ଭଲ ଭାବେ ପରିଷ୍କାର କରିକିନା ମୁଁ ଧୋଇ ନେବି। ଏବେ ଧୋଇକି ନେଇ ଆସିଛି। ଏବେ ଏକୁ ମୁଁ ଘୋଡ଼େଇକିନା ରଖିନେବି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଇଏ ବଢ଼ିଆ ଭାବରେ ଭିଜିଯିବ। ଭଲ ଭାବରେ ଭିଜିଲେ ପିଠାଟି ମଧ୍ୟ ବଢ଼ିଆ ହେବ। 5ରୁ 6 ଘଣ୍ଟା ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ସବୁ ମଧ୍ୟ ଭିଜି ଯାଇଛି ଏଠି। ଏବେ ଡେରି ନ କରିକି ଚାଲନ୍ତୁ, ଏକୁ ଭଲ ଭାବରେ ଗୋଟେ ପିଠଉ ବାଟି ନେବା। ବ୍ଲେଣ୍ଡିଂ ଜାର୍ରେ ଏବେ ନେଇ ଆସିଛି କାଢ଼ିକିରି, ଅଧା ଅଧା କରିକି ବାଟିବି। ଆଉ ପାଣି ଦେଖନ୍ତୁ, ମୁଁ ଏଇଠି ସେଇ ପାଣିକୁ ଦେବି। ଆଉ କେତିକି ପରିମାଣରେ ପାଣି ଦେଇଛି ଦେଖନ୍ତୁ, ଏତିକ ହିଁ ରହିବ। ଆଉ ଏକ୍ସଟ୍ରା ପାଣି ଏଥିରେ ମୁଁ ଟୋଟାଲ୍ ଦେବି ନାହିଁ। ତାପରେ ଏକୁ ମୁଁ ବନ୍ଦ କରିକିରି ବାଟିକି ନେଇ ଆସିବି। ଏବେ ମୁଁ ସବୁତକ ଏଇଠି ବାଟିକି ନେଇ ଆସିଛି। ଯେତିକ ପାଣି ଦେଇକି ବାଟିଲି, ସେଇଭଳିଆ ହିଁ ପାଣି ଦେଇକି ବାଟିବେ। ଦେଖିବେ, ପୁରା ଇଟିଲି ଆଣ ଭଳିଆ ଆଣଟା ହେବ। ନା ବେଶୀ ପାଣିଆ ହେବ, ନା ବେଶୀ ଗାଢ଼ ହେବ, ଏଇଭଳିଆ ହିଁ ରହିବ। ଏକୁ ମୁଁ ଏବେ କଣ୍ଟିନ୍ୟୁଅସଲି ଏଇଭଳିଆ ଗୋଳେଇବି, ଯାହାଦ୍ୱାରା କି ଏଥିରେ ଉପରେ ଗୋଟେ ବବଲ୍ସ ଉଠିକିରି ଫେଣ ଫେଣ ଟାଇପ୍ର ହେଇଯିବ। ଆଉ ଏହାଦ୍ୱାରା ଫର୍ମେସନ୍ଟା ଯେଉଁ ଆମେ ରଖିବା, ବଢ଼ିଆ ଭାବରେ ହେବ ଆଉ ଖାଇବା ସୋଢ଼ା ମିଶାଇବା ପାଇଁ ପଡ଼ିବ ହିଁ ନାହିଁ। ଆଉ ଏକୁ ଏବେ ମୁଁ ଗୋଳେଇ ନେଇଛି। ଏକୁ ଏବେ ରଖିନେବି ମୁଁ ପୁରା ରାତି। ଯେହେତୁ ମୁଁ ରାତି 10ଟାରେ ବାଟିଲି, ତ ମୁଁ ରାତି ସାରା ରଖିନେବି ସକାଳେ ବନେଇବା ପାଇଁ। ଆପଣ ଯଦି ସକାଳେ ବାଟିବେ, ତାହେଲେ 6ରୁ 7 ଘଣ୍ଟା ରଖିନେବେ, ବେଶୀ ବି ରଖିବେନି, ନହେଲେ ଆଣ ପୁରା ଖଟା ହେଇଯିବ। ତ ସେଇଭଳିଆ ଦେଖିକିରି ବାଟିକିନା ରଖିନେବେ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ରାତି ସାରା ରଖିନେଇଥିଲି 6ରୁ 7 ଘଣ୍ଟା ଆଉ ବଢ଼ିଆ ଭାବରେ ଫର୍ମେଟ୍ ହେଇଯାଇଛି। ପୁରା ଆଣ ପୁରା ଡବଲ ହେଇଯାଇଛି। ବହୁତ ହି ବଢ଼ିଆ ଫର୍ମେଟ୍ ହେଇଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଥିଲା, କାହିଁକିନା ଏଥିରେ ଯେଉଁ ମେଥି ମିଶିଥିଲା, ତାର ବାସ୍ନା ଆଉ ବିରିର ବାସ୍ନା ବହୁତ ହି ବଢ଼ିଆ ଥିଲା। ଏବେ ଏଥିରେ ଦେଇଦେବି ଆବଶ୍ୟକ ମୁତାବକ ଲୁଣ। ଆଉ କିଛି ବି ପକେଇବେନି। ଏକୁ ମୁଁ ଗୋଳେଇ ନେବି। ଫର୍ମେସନ୍ ପାଇଁ ଯେଉଁ ସବୁ ପ୍ରୋସେସ୍ ଆମେ କରିଛନ୍ତି, ସେଇଥିରେ ହିଁ ବହୁତ ହି ବଢ଼ିଆ ଫୁଲିବ। ଖାଇବା ସୋଡ଼ା ଏଥିରେ ପକାଇବା ବିଲକୁଲ ବି ଦରକାର ନାହିଁ। ଆଉ ଏକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଉ କନସିଷ୍ଟେନ୍ସି ଦେଖୁଛନ୍ତି, ପୁରା ପରଫେକ୍ଟ ଅଛି। ଏଇଥିରେ ଆଉ ବିଲକୁଲ ବି ପାଣି ଦେବାକୁ ବି ପଡ଼ିବ ନାହିଁ ଆଉ ବଢ଼ିଆ ଭାବରେ ଇଟଲି ହେବ। ଏବେ ଇଟଲି ତିଆରି କରିବା ପାଇଁ ଇଟଲି ମୋଲ୍ଡ ନେଇଯାଇଛି ଆଉ ସେଇଥିରେ ଟିକେ ତେଲ ମୁଁ ଲଗେଇ ନେବି। ବଢ଼ିଆ ଭାବରେ ପିଠାଟି ଉଠିବ ଆଉ ଭଲ ଭାବରେ ହେବ, ତେଣୁ ଲାଗିବନି ତଳେ। ତେଣୁ ଏଠି ତେଲ ଟିକେ ମୁଁ ଲଗେଇ ନେଉଛି ସବୁଆଡ଼େ। ଏବେ ମୁଁ ଏଥିରେ ଇଟଲି ବ୍ୟାଟର ଦେଇଦେବି। ଏବେ ଯିବା ଷ୍ଟିମ୍ କରି ନେଇଯିବା। ଷ୍ଟିମ୍ କରିବା ପାଇଁ ଏଇଠି ମୁଁ ଇଟଲି ଛାଞ୍ଚ ବସେଇ ନେଇଥିଲି ଆଉ ତା ଦେହରେ ମୁଁ ପାଣି ଟିକେ ଦେଇ ଦେଇଥିଲି ଆଉ ପାଣି ଭଲ ଭାବରେ ଫୁଟି ଆସିଛି ଦେଖୁଥିବେ। ଆଉ ଏବେ ମୁଁ ଏଥିରେ ମୋଲ୍ଡ ସବୁ ରଖିନେବି। କେୟାରଫୁଲି ମୋଲ୍ଡ ସବୁ ଆପଣ ରଖିନେବେ ଏଇଭଳି। ଏକୁ ଏବେ ଘୋଡ଼େଇକିନା ମୁଁ ଛାଡ଼ିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଭଲ ଭାବରେ ଷ୍ଟିମ୍ ହେଇଯିବ। 15 ମିନିଟ୍ ହେଇଯାଇଛି, ଚେକ୍ କରିବା। ଦେଖନ୍ତୁ, ଇଟଲି ଗୁଡ଼ିକ ମଧ୍ୟ ବହୁତ ହି ବଢ଼ିଆ କଲର୍ ଆସିକି ଦେଖାଯାଉଛି। ଷ୍ଟିକ୍ ଗୋଟେ ଦେଇକି ଦେଖିବି। ଦେଖନ୍ତୁ, ଟୋଟାଲ ଲାଖୁନି, ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ମୁଁ ଇଟଲି ଛାଞ୍ଚରୁ କାଢ଼ିକି ନେଇ ଆସିଛି। ଏବେ ଗୋଟି ଗୋଟି କରିକି ସବୁ ବାହାର କରିନେବି। ଆଉ ବହୁତ ଇଜିଲି ଏଇଟା ସବୁ ବାହାରିଗଲା। ମାଣ୍ଡିଆ ଇଟିଲି ହେଇଗଲା ବର୍ତ୍ତମାନ ପୁରା ରେଡ଼ି। ବହୁତ ନରମ, ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଏମିତି ବନାନ୍ତୁ। ଆଉ ୟା ସହିତ ବୁଟ ଡାଲି, ନଡ଼ିଆ ଚଟଣି କିମ୍ବା ସାମ୍ବର, ଘୁଗୁନି ସବୁ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଗରୁ ମୋ ଚ୍ୟାନେଲରେ ମାଣ୍ଡିଆ ବରାର ରେସିପି ସେୟାର ହେଇଛି, ଆପଣ ଯାଇକି ଡେସ୍କ୍ରିପସନରେ ଦେଇଦେବି, ଦେଖିଦେବେ। ପୁଣି ଆସିବି ନୂଆ ରେସିପି ନେଇକି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।